ମଇଦାନକୁ ଓହ୍ଲାଇଲେ ରିଷଭ ପନ୍ତ। ମଇଦାନରେ ଉଡ଼ିବ ଚୌକା ଛକା। ଆଇପିଏଲ୍ ମ୍ୟାଚ୍ରେ ନିଜର କମାଲ ଦେଖାଇବାକୁ ଫେରିଛନ୍ତି ପନ୍ତ। ଆଇପିଏଲ୍ର 17ତମ ସିଜିନ୍ର ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ଏବଂ ପଞ୍ଜାବ କିଙ୍ଗସର ଦଳ ଆଜି ମୁହାଁମୁହିଁ ହେବେ। ଏହି ସମୟ ମଧ୍ୟରେ 454 ଦିନ ପରେ ପଡ଼ିଆକୁ ଫେରିଥିବା ଦିଲ୍ଲୀ ଅଧିନାୟକ ରିଷଭ ପନ୍ତଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଅପରାହ୍ନରେ ପ୍ରଥମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମୁକାବିଲା ହେବ। ଏହି ମ୍ୟାଚ୍ ମୁଲାନପୁରରେ ଖେଳାଯିବ। ବିଶେଷ କଥା ହେଉଛି, ଏହି ଦୁଇ ଦଳ ଆଜି ପର୍ଯ୍ୟନ୍ତ ଆଇପିଏଲ୍ ଟ୍ରଫି ଜିତିବାରେ ସକ୍ଷମ ହୋଇନାହାନ୍ତି। ପନ୍ତଙ୍କ ସମ୍ମୁଖରେ ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧାୱନ ରହିବେ। ଉଭୟଙ୍କ କାର ଦୁର୍ଘଟଣାରେ ଆହତ ହୋଇ ଦୀର୍ଘ 15 ମାସ ହେବ ଚିକିତ୍ସାଧୀନ ଥିଲେ ପନ୍ତ। ଏବେ ସୁସ୍ଥ ହୋଇ ଫେରିଛନ୍ତି। ଯଦିଓ ବିସିସିଆଇ ପନ୍ତଙ୍କୁ ଫିଟ୍ ଘୋଷଣା କରିଛନ୍ତି ଏବଂ ସେ ଅଧିନାୟକତ୍ୱ ଦାୟିତ୍ୱ ମଧ୍ୟ ଗ୍ରହଣ କରିବେ ବୋଲି କୁହାଯାଉଛି। କେବଳ ସେ ବ୍ୟାଟିଂ କରିବେ ବୋଲି ସୂଚନା ମଧ୍ୟ ମିଳିଛି। ଏତେ ଦିନ ପରେ ପ୍ରତିଯୋଗିତାମୂଳକ କ୍ରିକେଟକୁ ଫେରିଥିବାରୁ ପନ୍ତ ଖୁବ୍ ଉତ୍ସାହିତ ଅଛନ୍ତି। ଟିକେ ନର୍ଭସ୍ ଥିବା ମଧ୍ୟ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି। ମୋହାଲିରେ ନୂତନ ଭାବେ ନିର୍ମାଣ ହୋଇଥିବା ମୁଲନପୁରସ୍ଥିତ ମହାରାଜା ଯାଦବିନ୍ଦର ସିଂ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ତେବେ ଆଇପିଏଲ୍ର 16ଟି ସଂସ୍କରଣ ଭିତରୁ ଦିଲ୍ଲୀ ଦଳ ଥରେ ମାତ୍ର ଫାଇନାଲକୁ ଯାଇପାରିଛି। 2020 ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସଠାରୁ ହାରି ରନର୍ସ ଅପ୍ ହୋଇଥିଲା। ତେବେ ବର୍ତ୍ତମାନ ଦିଲ୍ଲୀ ଦଳ ପୃଥ୍ୱୀ ଶ, ଡେଭିଡ୍ ୱାର୍ଣ୍ଣର, ମିଚେଲ ମାର୍ଶ, ଅକ୍ଷର ପଟେଲ, କୁଲଦୀପ ଯାଦବ, ମୁକେଶ କୁମାରଙ୍କ ଭଳି ନାମୀ ଖେଳାଳିଙ୍କୁ ନେଇ ବେଶ୍ ଶକ୍ତିଶାଳୀ ଅଛି। ସେପଟେ ପଞ୍ଜାବ କିଙ୍ଗସର ନେତୃତ୍ୱ ନେଇଥିବା ଶିଖର ଧାୱନଙ୍କ ଉପରେ ଏବେ ଚାପ ରହିଛି, କାରଣ ସେ ଅନେକ ଦିନ ହେବ କୌଣସି ପ୍ରତିଯୋଗିତାରେ ଖେଳି ନାହାନ୍ତି। ତାଙ୍କ ଦଳର ପ୍ରମୁଖ ଖେଳାଳି ଭାବେ ରହିଛନ୍ତି ଜନି ବେୟାରଷ୍ଟୋ, ସାମ କୁରାନ, ହର୍ଷଲ ପଟେଲ, ରାବାଡା, ଅର୍ଶଦୀପଙ୍କ ଭଳି ଖେଳାଳି। ତେବେ ଜୟ ପରାଜୟରେ ଉଭୟଙ୍କ ରେକର୍ଡ ପୂରା ସମାନ। ଦୁଇ ଦଳ ଆଇପିଏଲ୍ରେ ମୋଟ 32ଟି ମ୍ୟାଚ୍ ଖେଳିଛନ୍ତି। ସେଥିରୁ ଦିଲ୍ଲୀ 16ଟି ଏବଂ ପଞ୍ଜାବ 16ଟିରେ ବିଜୟ ହୋଇଛନ୍ତି। ଗତଥର ସିଜିନରେ ଶେଷ ଥର ଦୁଇ ଦଳ ଭେଟିଥିବା ମ୍ୟାଚ୍ରେ ଦିଲ୍ଲୀ 15 ରନ୍ରେ ଜିତିଥିଲା। ତେବେ ଆଜିର ଦ୍ୱିତୀୟ ମ୍ୟାଚ୍ ରାତି 7:30ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜ୍ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। Bureau report, Reporters Today.